ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ସନ୍ଧ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପୁରା ବିନ୍ଦାସରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପୁରା ସୁସ୍ଥ ମଧ୍ୟ ଅଛୁ। ଏମିତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହିଥାଉ, ମୋ ଉପରେ ରହିଥାଉ, ଆପଣମାନଙ୍କ ପରିବାର ସଦସ୍ୟଙ୍କ ଉପରେ ରହିଥାଉ, ମୋ ପରିବାରର ସଦସ୍ୟଙ୍କ ଉପରେ ରହିଥାଉ। ତ ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଚ୍ୟାନେଲ୍ ଯଦି କିଏ ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ପ୍ଲିଜ୍ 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 ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓରେ କିଛି ମୁଁ ଯଦି ଭୁଲ କହିଥାଏ, ତ ନିହାତି ମୋତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ସାରିଲେ କମେଣ୍ଟ କରିବେ, ନହେଲେ ଅଧା ଅଧି ଦେଖିକି କମେଣ୍ଟ କରିଦେଉଛନ୍ତି। ତ ସମ୍ପୂର୍ଣ୍ଣ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ କମେଣ୍ଟ କରିବେ, ଠିକ୍ କହିଲି କି ଭୁଲ କହିଲି କି ମାନେ ଯାହା ବି ଆପଣମାନେ କହିପାରିବେ। ତ କିଛି ଲୋକ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି, ମୋ ରିଲ୍ସ ଦେଖିକି କିଛି କିଛି ଜଣ, ସମସ୍ତେ ତ ନୁହଁ, ବାସ୍ କିଛି ଜଣ ଅଛନ୍ତି, ଦୁଇ ତିନି ଜଣ ଅଛନ୍ତି ଟିକେ ଫଡ଼ଫଡ଼ ହେଉଛନ୍ତି। ଯେମିତିକି ପୋଖରୀ ଭିତରେ ଏତେ ସାରା ମାଛ ଥିବେ, ରୋହି ଭାକୁର ସମସ୍ତେ ଥିବେ, ସେମାନେ କିଛି ହେଉନଥିବେ, ପୁରା ଶାନ୍ତ ସରଳ ହେଇକି ସେ ଭିତରେ ଥିବେ। ଯେଉଁ କେରାଣ୍ଡି ମାଛ ମାନେ ଥାଆନ୍ତି, ସେମାନେ କେମିତି ଫଡ଼ଫଡ଼ ହୁଅନ୍ତି, ତ ସେମିତି ମୋ ୟୁଟ୍ୟୁବ୍ ରିଲ୍ସ ଦେଖିକି କିଛି ଜଣ ଫଡ଼ଫଡ଼ ହେଉଛନ୍ତି। କହୁଛନ୍ତି କ'ଣ ନା, କହୁଛନ୍ତି ଇଏ ଗୋଟେ ଡ୍ରେସ୍ ପିନ୍ଧିକି ଭିଡ଼ିଓ କରୁଛି, ରିଲ୍ସ କରୁଛି, ଲିପଷ୍ଟିକ୍ ଲଗାଉଛି, ଅମ କରୁଛି, ସମ କରୁଛି, ଡ୍ୟାନ୍ସ କରୁଛି। ଏଥିପାଇଁ କହୁଛନ୍ତି ଯେ because ମୋ ପାଖରେ ମୋ ହଜବ୍ୟାଣ୍ଡ ନାହାନ୍ତି। ସେ ଭାବୁଛନ୍ତି ମାନେ ମୁଁ ଯେହେତୁ ଜଣେ ବିଧବା, ତ ମୁଁ ମୋର ଘର ଭିତରେ ଲୁଚିକି ବସେ। ଆଉ ଯେଉଁ ଡ୍ରେସ୍ ପିନ୍ଧିବା କଥା କହୁଛନ୍ତି, ଆଉ ଯେଉଁ ଲିପଷ୍ଟିକ୍ ଲଗାଇବା କଥା କହୁଛନ୍ତି, ମାନେ ସେ ଯାହା ବି କହୁଛନ୍ତି, କ'ଣ କଲି କ'ଣ ନାହିଁ, ଭଲ ମନ୍ଦ ଯାହା ବି ସେମାନେ କହୁଛନ୍ତି, ତ ଦେଖନ୍ତୁ ସେମାନଙ୍କୁ ମୁଁ କହିଦେଉଛି, ଏତେ ଥର ମୁଁ ଭିଡ଼ିଓ ମାଧ୍ୟମରେ ତମମାନଙ୍କୁ ଜଣେଇ ସାରିଲିଣି, ମାନେ ସେଇଟା ମୋ ଇଚ୍ଛା, ମୁଁ କ'ଣ କଲି ନ କଲି। ତାପରେ ମୋ ଘର ଲୋକ ମୋତେ ସପୋର୍ଟ କରୁଛନ୍ତି ଏସବୁ ଡ୍ରେସ୍ ପିନ୍ଧିବାକୁ, ରିଲ୍ସ କରିବାକୁ, ୟୁଟ୍ୟୁବ୍ କରିବା ପାଇଁ। ତ ସେଥିରେ ତମମାନଙ୍କର ପ୍ରୋବ୍ଲେମ୍ କ'ଣ ଅଛି? ସମସ୍ତଙ୍କୁ କହୁନି, ବାସ୍ ଜଣେ ଦୁଇ ଜଣ ଯେଉଁମାନେ ଫଡ଼ଫଡ଼ ହେଉନ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୁଁ କ'ଣ କଲି ନ କଲି ଭଲ ମନ୍ଦ, ସେମାନଙ୍କୁ ହିଁ କହୁଛି। ତ ମୋ ଘର ଲୋକମାନେ ହିଁ ମୋତେ ସପୋର୍ଟ କରୁଛନ୍ତି ଆଉ କହୁଛନ୍ତି କି ତୁ ଡ୍ରେସ୍ ପିନ୍ଧି ରିଲ୍ସ କରେ, ୟୁଟ୍ୟୁବ୍ କରେ, ତୋ ଇଚ୍ଛା, ତୁ ଯେଉଁଥିରେ ଖୁସି ହେଉଛୁ ସେଇଥିରେ କରେ। କାହିଁକିନା ସେମାନେ ଚାହୁଁଛନ୍ତି ମୁଁ କେବେ ଅପସେଟ୍ରେ ରୁହେନି, ସବୁବେଳେ ମୁଁ ଖୁସିରେ ରୁହେ। ତ ସେମାନେ ସେଥିପାଇଁ କହୁଛନ୍ତି ତୁ ଯେଉଁଥିରେ ଖୁସି ହେଉଛୁ ସେଇ କାମଟା କରେ। ତ ସେଥିପାଇଁ ମୁଁ ରିଲ୍ସ ୟୁଟ୍ୟୁବ୍ କରୁଛି, ଏଥିରେ ମୋତେ ଖୁସି ଲାଗୁଛି। ଆଉ ମାନେ ମୋ ଆଉ ଗୋଟେ କାରଣ ପାଇଁ ମଧ୍ୟ କରୁଛି। ତ ଆପଣମାନେ ଭାବିବେ ପଇସା ପାଇଁ, ତ ନିହାତି ତ ୟୁଟ୍ୟୁବ୍ରୁ ପେମେଣ୍ଟ ଆସେ, ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତଙ୍କର ମିଳେ, ମୋର ବି ମଧ୍ୟ ଆସିନି ଏପର୍ଯ୍ୟନ୍ତ, ଆସିଲେ ମୁଁ ବହୁତ ଖୁସି ହେବି। ଆଉ ଗୋଟେ କାରଣ ପାଇଁ କରୁଛି, ମାନେ ମୋ ଝିଅ ଯେତେବେଳେ ବଡ଼ ହେବ ସିଏ ସବୁ କାରଣ ଜାଣିପାରିବ, ତା ବାବା ନଥିଲା ବେଳେ କେମିତି ମୋ ମମି ମାନେ ମୋତେ କେତେ କଷ୍ଟରେ ବଡ଼ କରିଛି। ନହେଲେ ସେତେବେଳକୁ ଯେହେତୁ ସେ ବଡ଼ ହେଇଯାଇଥିବ, ଛୋଟବେଳର କଥା ତାର କିଛି ମନେ ନଥିବ, ତ ହୁଏତ ଲୋକମାନେ କିଛି ତା ମାଇଣ୍ଡକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରନ୍ତି। ତ ସେଥିପାଇଁ ମୁଁ ମାନେ ମୋ ମାନେ ବର୍ତ୍ତମାନ ଆମେ କେଉଁ ସିଚୁଏସନ୍ ଦେଇ ଗତି କରୁଛୁ ସେସବୁ ମୋ କ୍ୟାମେରାରେ କ୍ୟାପଚର୍ କରୁଛି ଆଣ୍ଡ ଅପଲୋଡ଼ କରିକି ରଖିଦେଉଛି। ତ ଏଇଟା ହେଉଛି ଫାଷ୍ଟ କାରଣ। ତାପରେ ସେକେଣ୍ଡ କାରଣ ଆସିଲା କି ଏଇସବୁ ମାନେ ୟୁଟ୍ୟୁବ୍ ଭିତରେ କି ରିଲ୍ସ ଭିତରେ ରହିଲେ ମାନେ ମୋ ମାଇଣ୍ଡଟା ଟିକେ ସେତେଟା ଆଉ ମାନେ ସେତେଟା ମୋର ମାନେ କ'ଣ, ଯୁଆଡ଼େ ଗଲି ନାଇଁ କ୍ୟାମେରା ଅଛି ଅନ୍ କରିବି ଆଉ ଭିଡ଼ିଓଟା ବନେଇଦେବି। ଘରେ ବସିଲି, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ମଜାମସ୍ତି କଲୁ, ହଁ ଚାଲ କ୍ୟାମେରା ଅନ୍ କରିବା। ତ ଯଦି ଏଟା ନ କରିଥାନ୍ତି, ଯଦି ଏମିତି ମଜାମସ୍ତି କରିଥାନ୍ତି କି କୁଆଡ଼େ ଯାଇଥାନ୍ତି, ତ ବେଶୀ ମୋର ମାଇଣ୍ଡ ଅପସେଟ୍ ହେଇଥାନ୍ତା, ବେଶୀ ମୋର ତାଙ୍କ କଥା ମନେ ପଡ଼ିଥାନ୍ତା, ବେଶୀ ମୁଁ ଆହୁରି ୱିକ୍ ୱିକ୍ ହେଇଯାନ୍ତି। ଏବେ ତ ଆପଣମାନେ ଦେଖୁଥିବେ ମୋତେ, ମୁଁ ଆଗ ଅପେକ୍ଷା ଏବେ ଆହୁରି ୱିକ୍ ହେଇଗଲିଣି। ତ ଆଉ ଯେଉଁ କିଛି ଜଣଙ୍କ କଥା ଶୁଣିକି ମୋତେ ଆହୁରି ଦୁର୍ବଳ ଲାଗୁଛି। ବଟ୍ ସେମାନେ ଗୋଟେ କଥା ଭାବି ରଖିବା କଥା, ତ ଯେତିକି ଆପଣମାନେ ସେମାନଙ୍କୁ କହିବା କଥା ନୁହଁ, ଯେଉଁ ଜଣେ ଦୁଇ ଜଣ ଅଛନ୍ତି ସେମାନଙ୍କୁ ତମେ କହିଲେ ବେଟର୍, ତୁ ବି କହିଲେ ଆହୁରି ଭଲ ହେବ। ବଟ୍ ମୁଁ ମୋ ଲିମିଟ୍ରେ ରହିକି କଥା କହୁଛି, ତ ତମେମାନେ ମଧ୍ୟ ତମ ଲିମିଟ୍ ଭିତରେ ରହିକି କଥା କୁହ, ତମେ ଲିମିଟ୍ କ୍ରସ୍ କରନି। ତମେ।
ତମମାନଙ୍କୁ ବାରମ୍ବାର କହୁଛି, ଯଦି ଭିଡ଼ିଓ ତମମାନଙ୍କୁ, ତମେ କାହିଁ ଦେଖୁଛ ମୋ ଭିଡ଼ିଓ? ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ଦେଖନ୍ତୁ, ନହେଲେ ନାହିଁ। ତ ଆଉ ଗୋଟେ କଥା, ଆଗରୁ ମୋ ଯେତିକି ବି ଭ୍ୟୁଜ୍ ଯାଉଥିଲା, ଏବେ ବହୁତ ଡାଉନ୍ ହେଇଯାଇଛି ଭ୍ୟୁଜ୍। ତଥାପି ମୋର ଭିଡ଼ିଓ ମୁଁ କଣ୍ଟିନ୍ୟୁଅସଲି ଅପଲୋଡ଼ କରିଚାଲିଛି। ଭ୍ୟୁଜ୍ ଆସୁ ନ ଆସୁ, ମୁଁ ମୋର ଭିଡ଼ିଓ ଅପଲୋଡ଼ କରିବି। ତମମାନଙ୍କର ଇଚ୍ଛା ତ ନୁହଁ, ତମମାନେ ଦେଖନି ଟୋଟାଲି। ଯେଉଁମାନେ ଯେଉଁ ଜିରାରୁ ଶିରା ଆଡ଼ୁନ, ତ ତମମାନେ ଦେଖନି ଭିଡ଼ିଓ ଟୋଟାଲି, କାହିଁକିନା ଭିଡ଼ିଓ ଦେଖିବ ତମମାନଙ୍କ ମୁଣ୍ଡ ବ୍ଲଡ଼ ପ୍ରେସର୍ ବାହାରି ପଡ଼ିବ ମୋ ଭିଡ଼ିଓ ଦେଖିଲେ। ଭିଡ଼ିଓ ଦେଖନି। ମୁଁ ମୋର ଏମିତି ହସ ମଜା ମସ୍ତିରେ ଅଛି। ତ ଯେଉଁମାନେ ମୋତେ ଭଲସେ ଚିହ୍ନିଛନ୍ତି, ଯେଉଁମାନେ ମୋ କ'ଣ ସେଇଟାକୁ କ'ଣ କହିବି, ଯେଉଁମାନେ ମୋତେ ବହୁତ ଭଲସେ ପୁରା ପାଖରୁ ଚିହ୍ନିଛନ୍ତି, ସେମାନେ ହିଁ ଜାଣିଛନ୍ତି ମୁଁ କେତେ ଭଲରେ ଅଛି, କେତେ ଖୁସିରେ ଅଛି, କେତେ ଦୁଃଖରେ ଅଛି। ତ କ୍ୟାମେରା ସାମ୍ନାକୁ ଆସିକି ଯେଉଁ 8-10 ମିନିଟ୍ ଏମିତି ହସି ଦେଇକି ପଳାଉଛି, ତ ସେଥିରେ ଭାବୁଛନ୍ତି ମୁଁ ବହୁତ ଖୁସିରେ ଅଛି। ତ ଯେଉଁ 2 ଜଣ 3 ଜଣ ଭାବୁଛ ମୁଁ ଏମିତି ଖୁସିରେ ଅଛି ବୋଲି, ତ ଭାବ ଏମିତି ଖୁସିରେ ହିଁ ମୁଁ ରହିବି ଜୀବନ ସାରା। ତ ତାପରେ ଏମିତି ସବୁ ମୋ ଭିଡ଼ିଓ ଦେଖିବ, ତମ ବ୍ଲଡ଼ ପ୍ରେସର୍ ବଢ଼ିବ। ଆଉ ବାକି ରହିଲା ରିଲ୍ସ କରିବା କଥା, ଯଦି ତମମାନଙ୍କର ଏତେ ପ୍ରୋବ୍ଲେମ୍ ମୋତେ ରିଲ୍ସ କରିବାକୁ ନେଇକି, ତମେ ତମ ଇନଷ୍ଟାଗ୍ରାମ କି ୟୁଟ୍ୟୁବ୍ ଅନଇନଷ୍ଟଲ୍ ମାରିଦିଅ, ମୋତେ ନେଇକି ଦେଖିବ। ମାନେ ମୋ ଭିଡ଼ିଓ ଆଉ ତମ ପାଖରେ ପହଞ୍ଚି ପାରିବନି କି ତମମାନେ ଦେଖିପାରିବନି। ତ ଦୟାକରି ତମମାନେ ଅନଇନଷ୍ଟଲ୍ ମାରିଦିଅ ଯଦି ମୋତେ ନେଇ ତମମାନଙ୍କର ଏତେ ପ୍ରୋବ୍ଲେମ୍ ହେଉଛି। ତ ଆମେମାନେ ବିଧବା, ଆମମାନଙ୍କୁ ସାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏତେ କଷ୍ଟ, ଏତେ କଥା କହିକି କଷ୍ଟ ଦେବା ଅପେକ୍ଷା ବେଟର୍ ହେବ ତମେ ଟିକେ ଚୁପ୍ ହେଇକି ରହିଯିବାଟା। କାହିଁକିନା ଯେତେବେଳେ ତମ ଉପରେ ସେଇ ସିଚୁଏସନ୍ଟା, ଯେତେବେଳେ ଏବେ ମୁଁ ଯେଉଁ ସିଚୁଏସନ୍ ଦେଇ ଗତି କରୁଛି, ଯେବେ ତମେ ସେଇ ସିଚୁଏସନ୍ ଦେଇ ଗତି କରିବ, ସେତେବେଳେ ଜାଣିବ ଯେ ଏମିତି ଆମକୁ କିଏ କହିଲେ କ'ଣ ଲାଗିବ, କେତେ କଷ୍ଟ ଲାଗିବ। ସେତେବେଳେ ହିଁ ତମେ ଫିଲ୍ କରିବ ଆମେ କାହାକୁ କହୁଥିଲୁ ତାକୁ ତାହେଲେ କେତେ କଷ୍ଟ ହେଉନଥିବ। ତ ଏବେ ତମେମାନେ ଧୈର୍ଯ୍ୟ ସହିତ ୱେଟ୍ କରନ୍ତୁ, କାହିଁକିନା ଏଇଟା ମୋ ଲାଇଫ୍ରେ ନୁହଁ, ଏମିତି ବହୁତ ଜଣଙ୍କ ଲାଇଫ୍ରେ ଏସବୁ ଏମିତି ଖରାପ ସମୟ, ଖରାପ ସମୟ ନୁହଁ ତ, ଏମିତି ଗୋଟେ ଦୁଃଖର ପାହାଡ଼ ଲଦି ହେଇଯାଇଛି। ଏ ଖାଲି ମୋ ଜୀବନରେ ନୁହଁ, କେତେ ଜଣଙ୍କ ଜୀବନରେ ଅଛି ସେମିତି। ଯେଉଁମାନେ ଭାଗ୍ୟବତୀ ହେଇଥିବେ ସେମାନେ ହିଁ ତାଙ୍କ ସ୍ୱାମୀଙ୍କ ସହିତ ସାରା ଜୀବନ ରହିପାରିବେ। ଆମେ ତ ମାନୁଛୁ ଆମେ ବହୁତ ପାପ କରିଥିଲୁ। ଯେଉଁମାନେ ଯେଉଁ କହୁଛ ପାପ କଲେ ଏମିତି କର୍ମର ଫଳ ପାଇବ, ତ ଆମେ ପାପ କରୁଛୁ, ତମେ ତମର ପୁଣ୍ୟ କରିଛ, ତମେ ପୁଣ୍ୟ କରି ତମେମାନେ ବହୁତ ଖୁସିରେ ରୁହ। ଏମିତି କାହାକୁ କଷ୍ଟ ଦିଅନ୍ତୁନି। ଯଦି ବି କଷ୍ଟ ଦେଉଛନ୍ତି, କଷ୍ଟ ଦେଇକି ଖୁସିରେ ରୁହନ୍ତୁ। ଆମେ କଷ୍ଟ ପାଇକି ମଧ୍ୟ ଖୁସିରେ ଅଛୁ। ଏମିତି କଷ୍ଟ ଦିଅନ୍ତୁ, କଷ୍ଟ ଦେଇକି ଖୁସିରେ ଥାଆନ୍ତୁ। Best of luck. ତ ଭିଡ଼ିଓ ଦେଖୁଥାନ୍ତୁ, ଯେଉଁ ବ୍ଲଡ଼ ପ୍ରେସର୍ ବଢ଼ଉଥାନ୍ତୁ, I don't care. ଆଉ ବାକି ରହିଲା ମୋ ଘର ଲୋକ କଥା। ଘର ଲୋକମାନେ ମୋତେ ସପୋର୍ଟ କରୁଛନ୍ତି, ଡ୍ରେସ୍ ପିନ୍ଧିଲେ ସପୋର୍ଟ କରୁଛନ୍ତି, ଶାଢ଼ୀ ପିନ୍ଧିଲେ ସପୋର୍ଟ କରୁଛନ୍ତି, ଲିପଷ୍ଟିକ୍ ଟିକେ ଫିକେ ଯାହା ଲାଗିଲେ ସପୋର୍ଟ କରୁଛନ୍ତି। ଖାଲି ଲିପଷ୍ଟିକ୍ ଟିକେ ଲଗାଉଛି ଲୋକମାନଙ୍କର ଏତେ ପ୍ରୋବ୍ଲେମ୍। ଯେଉଁମାନେ ଆଇଲାଇନର୍, କାଜଲ, ମାସ୍କାରା ଆଉ ମୋର ତ ମେକଅପ୍ ଉପରେ ତ ନଲେଜ୍ ନାହିଁ, ନ କହିବାଟା ବେଟର୍, କାହିଁକିନା ମୁଁ କହିଲେ ଭୁଲଭାଲ ହେଇଯିବ। ମୁଁ ସେତେଟା ମେକଅପ୍ ୟୁଜ୍ କରେନି, କେବଳ ମୋର ନର୍ମାଲ୍ କ୍ରିମ୍ ଆଉ ଲିପଷ୍ଟିକ୍ ସେତିକି ହିଁ ମୁଁ। ଆଉ ଆପଣମାନେ ମୋର କେତେ ଗୁଡ଼ିଏ ଫଟୋସ୍ ମଧ୍ୟ ଅଛି, ମୁଁ ଯେଉଁ ରିଲ୍ସରେ ବି ମଧ୍ୟ କେତେ ଜଣ ଦେଖିଥିବେ, ମାନେ ମୋ ମ୍ୟାରେଜ୍ ଫଟୋ। ମୋର କେଉଁଥିରେ ମେକଅପ୍ ନାହିଁ, ମୁଁ ସବୁବେଳେ ସିମ୍ପଲ୍, କେବଳ ଲିପଷ୍ଟିକ୍ ଆଉ ମୋର କ୍ରିମ୍ ସେତିକି। ଆଉ ପାଉଡ଼ର ବି ମଧ୍ୟ ମୁଁ ୟୁଜ୍ କରେନି, କେବଳ ହାଲକା ଫୁଲକା ୟୁଜ୍ କରେ, ନହେଲେ ନାହିଁ। ତ ମୋ ଘର ଲୋକ ସପୋର୍ଟ କରୁଛନ୍ତି, ତ ତମମାନଙ୍କର ଏତେ ମୁଣ୍ଡ ବିନ୍ଧା କରିବା, ବ୍ଲଡ଼ ପ୍ରେସର୍ ବାହାର କରିବା କିଛି ଦରକାର ନାହିଁ। ଆମେ ଯେଉଁଥିରେ ଖୁସି ହେଉଛୁ, ତ ଆମକୁ ଯଦି ଆମ ଖୁସି ଯଦି ନ ଦେଖିପାରୁଛ, ଦୟାକରି ଆମ ଭିଡ଼ିଓ ଦେଖୁନି। ତମେ ତମର ୟୁଟ୍ୟୁବ୍, ଯେଉଁ ଇନଷ୍ଟାଗ୍ରାମ ରିଲ୍ ଯେଉଁ ଅନଇନଷ୍ଟଲ୍ ମାରିଦିଅ, ଆଉ ଦେଖିବନି କି ବ୍ଲଡ଼ ପ୍ରେସର୍ ବାହାରିବନି। ତ ହଉ ଛାଡ଼ନ୍ତୁ, ବାସ୍ କେତେଥର କହିଲେଣି, 2-3 ଥର ହେଲା କହିଲେଣି, ତ ତମେମାନେ ଶୁଣୁନ। କୁକୁରର କାମ କ'ଣ? ଭୁକିଆ, ଭୁକିଆ ଭୁକିଏ କୁକୁର ରହିବେ। ତ ତମେମାନଙ୍କ ସେମିତି କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳରେ ଭର୍ତ୍ତି କଲେ ବି ତା ଯେଉଁ ଲାଙ୍ଗୁଡ଼ ସିଧା ନଥିଲା। ତମମାନଙ୍କୁ କହିକି ଲାଭ କ'ଣ? ତମେ ସେମିତି ଖରାପ କମେଣ୍ଟ ଦିଅ, ଖରାପ କୁହ, କିଛି କଥା ନାହିଁ। ଭଗବାନ ଦେଖୁଛନ୍ତି, ଉପରବାଲା ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ମୁଁ ଠିକ୍ କରିଛି କି ଭୁଲ କରିଛି। ଯଦି ବି ମୁଁ ଭୁଲ କରିବି, ପ୍ରଭୁ ଜଗନ୍ନାଥ ମୋତେ ତାର ଶାସ୍ତି ଦେବେ। ଯଦି ବି ମୁଁ ଠିକ୍ କରିଛି, ତାର ମୋତେ ଫଳ ନିଶ୍ଚିତ ଭାବରେ ଦେବେ। ତ ସମସ୍ତେ ଧୈର୍ଯ୍ୟର ସହିତ ୱେଟ୍ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ thank you so much. ଆଉ ଏମିତି ତମମାନଙ୍କର ଭଲ ପାଇବା ରଖିଥାଅ ମୋ ଉପରେ, ତମମାନଙ୍କର ଆଶୀର୍ବାଦ ମୋ ଉପରେ ରଖିଥାଅ। ତ କିଛି ଜଣଙ୍କର ମାନେ ସେଇ ଯେଉଁ ଫଟଫଟ ହେଉଛନ୍ତି ଯେଉଁମାନେ କେରାଣ୍ଡି ମାଛ ଯେଉଁମାନେ, ତ ସେମାନଙ୍କ କଥା ଶୁଣିକି ଟିକେ ଭିଡ଼ିଓ ବନେଇ ନଥିଲି କାଲି। ତ କିନ୍ତୁ କହିଲି ନା, ସେମାନେ ଯେଉଁ କୁହନ୍ତିନି, ମୋର ମନେ ପଡ଼ୁନି କ'ଣ ଗୋଟେ ହିନ୍ଦୀରେ ସେଇଟା କୁହନ୍ତି, ରାତ ଗିଆ ବାତ ଗିଆ। ତ ସେମିତି କିଏ ପଚାରୁଛି ସେମାନଙ୍କୁ କୁହନ୍ତୁ? ମୁଁ କେୟାର କରେନି କାହା କଥା, କାହିଁକିନା ମୁଁ ବହୁତ ଷ୍ଟ୍ରଙ୍ଗ, ଭିତରୁ ବହୁତ ଷ୍ଟ୍ରଙ୍ଗ। ତମମାନଙ୍କର କଥା ଶୁଣି ମୋତେ କିଛି ବି କାଟିବନି। ଯେହେତୁ ମୁଁ ମୋ ସ୍ୱାମୀକୁ ହରେଇକି ମୁଁ ଯଦି ଜୀବନ ଧରିକି ବଞ୍ଚିପାରିଲି, ତମମାନଙ୍କ କଥା ମୋତେ କ'ଣ କାଟିବ? କିଛି କାଟିବନି। ତ thank you so much. ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ବାସ୍, ସେ ଭିଡ଼ିଓଟା କିଛି ଜଣମାନଙ୍କ ପାଇଁ ଥିଲା, ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଜିରାରୁ ଶିରା ଆଡ଼ଉଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟା ଥିଲା। ତ ହଉ, ରହୁଛି, tata, bye bye, love you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।